ଖୋର୍ଦ୍ଧା ଜିଲ୍ଲା ବେତଣ୍ଡା ଗାଁର ଜଣେ ଯୁବକଙ୍କୁ ଜୋତା ମାଳ ପିନ୍ଧାଇ କଙ୍ଗାରୁ କୋର୍ଟରେ ଚଲାଇବା ଘଟଣାରେ ଆସିଛି ନୂଆ ମୋଡ଼। ଝିଅର ବାପା ସମ୍ପୃକ୍ତ ଯୁବକ ପ୍ରଶାନ୍ତ କାମେଲା ନାଁରେ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପବ୍ଲିକ ସ୍କୁଲରେ ପଢୁଥିବା ନାବାଳିକା ଝିଅ ପ୍ରତି ସ୍କୁଲ ଗାଡ଼ି ଡ୍ରାଇଭର ପ୍ରଶାନ୍ତ ଅସଦାଚରଣ କରିବା ଏବଂ ଧମକଚମକ ଦେଉଥିବା ଅଭିଯୋଗରେ ଦର୍ଶାଯାଇଛି। ସେପଟେ ଏପର୍ଯ୍ୟନ୍ତ ପ୍ରଶାନ୍ତର କୌଣସି ଖୋଜ ଖବର ନାହିଁ।
ଖୋର୍ଦ୍ଧା ପ୍ରତାପରୁଦ୍ରପୁର ବେତେଣ୍ଡା ଗାଁର କଙ୍ଗାରୁକୋର୍ଟ ଘଟଣାରେ ଆସିଛି ନୂଆ ମୋଡ଼। ଝିଅର ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଝିଅକୁ ସ୍କୁଲ ଗାଡ଼ି ଡ୍ରାଇଭର ପ୍ରଶାନ୍ତ କାମେଲା ଅସଦାଚରଣ କରିବା ଏବଂ ଧମକ ଚମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ବାଲିଅନ୍ତା ପୋଲିସ ବେତେଣ୍ଡା ଓ କାକରୁଦ୍ରପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାବାଳିକା ଝିଅକୁ ଅସଦାଚରଣ ହୋଇଛି ନା ନାହିଁ ଏବଂ କେଉଁମାନେ କଙ୍ଗାରୁ କୋର୍ଟ କରି ପ୍ରଶାନ୍ତଙ୍କୁ ଜୋତାମାଳ ପିନ୍ଧାଇବା ସହ ଚଲାଇଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ସ୍କୁଲର ପ୍ରିନ୍ସିପାଲ ଡାକିଥିବାରୁ ସେ ସ୍କୁଲକୁ ଯାଇଥିଲେ। ତେବେ ପ୍ରିନ୍ସିପାଲ, ସ୍ଥାନୀୟ ସରପଞ୍ଚ ଓ ଗାଡ଼ିର ମାଲିକ ବସି ପ୍ରଶାନ୍ତଙ୍କୁ ଜୋତାମାଳ ପିନ୍ଧାଇ ବୁଲାଇବା ପାଇଁ ସ୍ଥିର କରିବା ସହ ଜରିମାନା ଆଦାୟ କରିବାକୁ ସ୍ଥିର କରିଥିବା କହିଛନ୍ତି।
ପ୍ରିନ୍ସିପାଲ ବି ଧମକ ଦେଇଥିଲେ ଯେ ତମେ ଏ କଥା କାହାକୁ କୁହନି, ଲୁଚେଇକି ରଖ, ଆଉ ଏ କଥା ମାନେ ପ୍ରକାଶ କରିବନି। ତାପରେ ସେ ଯେଉଁ ପିଲାଟି ବି ମୁଁ ମାନେ ସେ ଆମ ଝିଅକୁ ବି ଧମକ ଚମକ ଦେଇଥିଲା ଯେ ତୁ ଏ କଥା କାହାକୁ କହିବୁନି, କହିଲେ ତ ହାଣିଦେବି, ତୋ ପରିବାରକୁ ମାରିଦେବି, ତୋ ଝିଅମାନଙ୍କୁ, ତୋ ଭଉଣୀମାନଙ୍କୁ ଏମିତି ଗୁଣ୍ଡା ଲଗେଇ ଉଠେଇ ନେବି, ଏଇସବୁ ଧମକ ଦେଇଥିଲା।
ସେପଟେ ଜୋତାମାଳ ପିନ୍ଧାଯାଇ ଗାଁ ରାସ୍ତାରେ ବୋଲାଯାଇଥିବା ପ୍ରଶାନ୍ତ କାମେଲାଙ୍କ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ତେଣୁ ଆଶା ଆଶଙ୍କା ଭିତରେ ଅଛନ୍ତି ପରିବାର ଲୋକେ। ତାଙ୍କୁ ଖୋଜି ବାହାର କରିବା ପୋଲିସର ପ୍ରାଥମିକ ଦାୟିତ୍ୱ ହୋଇଥିବା ବେଳେ ଆଇନକୁ ହାତକୁ ନେଇ ପ୍ରଶାନ୍ତଙ୍କୁ ଜୋତାମାଳ ପିନ୍ଧାଇ ବୁଲାଇଥିବା ଯୁବକ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।